ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସହିତ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ଭଲରେ ଅଛନ୍ତି। ଗୋଡ଼ରେ ଠିଆ ହେଇଛି। ଡାକ୍ତର ଯେତେ ମନା କରିଛି ବେଶୀ ଚାଲିବନି, କିନ୍ତୁ କ'ଣ କରିବି? ଡାକ୍ତରଙ୍କ କଥା ଠିକ୍ ଅଛି, କିନ୍ତୁ ମୋତେ ତ ଚାଲିବାକୁ ହିଁ ପଡ଼ିବ, ନୁହଁ କି? ଆଉ ସେଇ ଛୋଟେଇ ଛୋଟେଇ ସବୁ କାମ କରୁଛି। କାଲି ସାରା ରାତି ଜମା ଶୋଇନି, ଭାରି ଦରଜ, ଭାରି ଧକ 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 ହେଇଛି, ଜମା ଶୋଇନି। ଆଉ ସକାଳୁ ପାହାନ୍ତାରୁ ଶୋଇଛି, ଉଠିଲି କେଇଟା ବେଳକୁ ଜାଣିଛ ନା? 11ଟା ବେଳକୁ ଉଠିଲି। ବର୍ତ୍ତମାନ 1 ବାଜିଲାଣି। ଏଇଠି ରୋଷେଇବାସ କିଛି କରିନି, ଏଇଠି ସବୁ ପଡ଼ିଛି। ଏଇନେ ଏଇଠି ଖଟରେ ବସି କାଟିବି। ପାଣି ରଖିଛି, ଥାଳିଆ ରଖିଛି, ଅରୁଆ ଚାଉଳ ଗଣ୍ଡେ କରିବି, ଟିକେ ଭଜା କରିବି, ଖାଇଦେବି, ଆଉ କିଛି କରିବିନି। ଆଉ ଏଇଠି ଗୋଡ଼ ଧରିକିରି ବସିଛି, ଆଉ କ'ଣ କରିବି? ଗାଧେଇନି ବି ସହକାରେ ଯାଉଛି ଏଇନେ ଟିକେ ପୋଛି ପାଛି ହେବି। ଗାଧେଇବିନି, କାରଣ ଗୋଡ଼ ଓଦା ହେବ। ଗାଧେଇବିନି, ଟିକେ ପୋଛି ପାଛି ହେବି, ମୁଣ୍ଡରେ ଟିକେ ପାଣି ଦେବି। ଆଜିକାଲି ଏତେ ଭଲ ଗୋଟେ ବଡ଼ ଦିନରେ ମୋର ଏଇ ଅବସ୍ଥା ହେଲା। ହଁ ହଉ, କ'ଣ କରିବା? ଭଗବାନଙ୍କର ଏଇ ଇଚ୍ଛା ଥିଲା, ତାକୁ ଏଇ ମଞ୍ଜୁର ଥିଲା, ସେଇ ସକାଶେ। ଚାଲ, ସାରା ଦିନ ସାଙ୍ଗରେ ରୁହ, ଆଶା କରେ ବହୁତ ଭଲ ଲାଗିବ। ଏଇ ଗରିବ ନାନୀଟି ପାଖରେ ନିଶ୍ଚିନ୍ତ ରହିବ, ଟିକେ ଭଲ ପାଇବା ଦେଉଥିବ, ଆଉ କ'ଣ କହିବି? ଚାଲ, ଆଜିର ଦିନଟା ଆଜି ଏଇଠୁ 1 ସମାନ 1ରୁ ଷ୍ଟାର୍ଟ କରାଯାଉ। ସମାନ 1 ବାଜେ ଷ୍ଟାର୍ଟ କରାଯାଉ।
ବର୍ତ୍ତମାନ ଦେଖୁଥିବେ ଯେ ନିଜ କାମ ନିଜକୁ କରିବାକୁ ପଡ଼ୁଛି। ଆଉ ଗୋଡ଼ଟା ଏଇ ଯେ ଟୁଲରେ ରଖିଛି, ନହେଲେ ରଖି ହେଇନଥାନ୍ତା। ତା ଦେହରେ ଫେର ଅରୁଆ ଚାଉଳର ଭାତ ବସେଇଛି ଯେ ଯାଇକି ଦେଖିବାକୁ ପଡ଼ୁଛି, ଉତୁରିଯିବ କ'ଣ ହେବ। ସତରେ କଷ୍ଟ ହେଉଛି। ଗୋଡ଼ଟା ଯେତେବେଳେ ତଳେ ଝୁଲେଇକି ରଖୁଛି ନା, କେମିତିକା ଗୋଟେ ରୁଗୁ ରୁଗୁ ହେଇକିରି କଷ୍ଟ ହେଉଛି ଭାରି।
ଫ୍ରେଣ୍ଡସ୍, ବର୍ତ୍ତମାନ 7ଟା ବାଜିଲାଣି। ମୁଁ ଏବେ ଉଠିକିରି ସନ୍ଧ୍ୟା ଦେଲି, 7ଟା ବେଳକୁ ସନ୍ଧ୍ୟା ଦେଲି। ଖରାବେଳେ ସାରା ଶୋଇ ହେଉନି, ବିନ୍ଧା ଛିଟକା ଏକରେ, ଦ୍ୱିତୀୟରେ ତାଙ୍କର ପାଟିତୁଣ୍ଡ, ଜମା ଶୋଇ ହେଉନି, ଆଉ କ'ଣ କରିବି? ତ ଟିକେ ଡେରିରେ ଶୋଇକିରି ଉଠିଲି, ନିଦ ଯେତିକି ହେଲା ସେତିକି, ଆଉ କ'ଣ କରିବା? ସେଥିପାଇଁ ଲେଟ୍ ହେଇଗଲା। ଯାଉଛି ଟିକେ ଚାହା କରିକି ପିଇବି, ଶୀତଟା ବି ହେଉଛି, ସୁଇଟରଟା ଲଗେଇ ଦିଏ। ଶୀତଟା ହେଉଛି ସତରେ। ଆଉ ମୋର ଜିନିଷପତ୍ର ତ ଖରା ପଡ଼ିବାର ନାହିଁ, ତେଣୁ ଯାହା ପିନ୍ଧିବାକୁ ବି ଯାଉଛି ଥଣ୍ଡା, ଯାହା ଘୋଡ଼ି ହେବାକୁ ଯାଉଛି ବି ଥଣ୍ଡା। ଚାଲ, ଆଗ ଚାହାଟା କରିକିରି ପିଇଦିଏ। ଚାଲ, ବର୍ତ୍ତମାନ ପାଇଁ ଚାହା ହେଇଗଲା। ଚାହା ନେଇ ଆସିଲି, ଟିକେ ଗରମ ଗରମ ଚାହା ପିଇଦେବା। ମୋର ଏମିତିକା ଆଉ ଗୋଟେ କପ୍ଟେ ଥିଲା, କାଲି ଭାଙ୍ଗିଗଲା ହାତରୁ ପଡ଼ିକିରି। କାଲି କେତେ କ'ଣ ହାତରୁ ପଡ଼ିଛି। ଚାଲ, ଚାହାଟା ପିଇଦିଏ।
ବିସ୍କୁଟଟା ପରଦିନଠୁ ଆଣିକି ରଖିଲାଣି ମୁଁ, ପରଦିନ କି ଅପରଦିନ ହେବ, ଡବାରେ ଏପର୍ଯ୍ୟନ୍ତ ପୂରେଇନି। ତ ଯାହା ହଉ, ଘରେ ରହିଲେ ଏଇନେ ଏଇସବୁ କାମ କରିକି ସବୁ ମନେ ପଡ଼ିଯିବ, ଆଉ ହାତରେ ବି ସମୟ ରହିଛି ସବୁ କାମ କରିବାକୁ। ଆସ୍ତେ ଆସ୍ତେ ଟୁକ୍ ଟୁକ୍ କିନା ଘର କାମ ହିଁ କରିବି, ଦୋକାନ କାମ ନ କଲି ନାହିଁ। ଦୋକାନରେ ରହିଥିଲେ ଦୋକାନ କାମ କରିଥାନ୍ତି, ଏଇନେ ଘର କାମ କରିବି। ତ ଡବାଟା ଖୋଜି ଆଣିକି ବିସ୍କୁଟଟା ପୂରେଇ ଦେଉଛି ଡବାରେ, କାହିଁକିନା ଆଉ କପେ ଚାହା ମୋର ଅଛି, ସେଇଟା ଗରମ କରିକି ଆଣିକି ଥୋଇଛି। ଆପଣମାନେ ଦେଖୁଥିବେ, ସେଇ ଟେବୁଲ୍ ଉପରେ ଥୁଆ ହେଇଛି ବୋତଲ ସିଧାରେ। ସେଇ ଗରମ ଚାହାଟା ଟିକେ ବିସ୍କୁଟ୍ ଦେଇକି ଖାଇବି, କାହିଁକିନା ସନ୍ଧ୍ୟାବେଳେ ଜଳଖିଆ କିଛି ଖାଇନି। ମାନେ ମେନ୍ ତ ନିଜ ଘରୁ ବାହାରି ପାରୁନି। ଆଉ ସତ କଥା କହିବି ସାଙ୍ଗମାନେ, ମୋ ପାଖରେ ଟଙ୍କାଟାଏ ନାହିଁ ଆଉ, ସେଇଥିପାଇଁ ତ ମୁଁ କହିଲି ଛାଡ଼, ବିସ୍କୁଟ୍ ଖାଇଦେବା ଟିକେ, ଭୋକ ତ ହେଉଛି, ବିସ୍କୁଟ୍ ଖାଇଦେବା। ଏଇନେ 2-4 ଦିନ ବିସ୍କୁଟ୍ ମୋର ଚଳିଯିବ, ଏମିତି ଖାଇଦେବି। ଆଉ ସତରେ ନୂଆ ବର୍ଷଟା ଲୋକ କେତେ ମଜା କରିବେ, କିନ୍ତୁ ମୋର ଏଇଭଳିଆ ଦୁଃଖରେ କଟିଲା ନୂଆ ବର୍ଷଟା। ଆଉ ଯେତେ ସନ୍ଧ୍ୟା ହେଉଛି, ଗୋଡ଼ଟା ସେତେ ବିନ୍ଧା ହେଉଛି ମୋର। କେମିତି କ'ଣ କରିବି? ଭଗବାନ ଦୟାରୁ ଟିକେ ଶୀଘ୍ର ଭଲ ହେଇଯାଉ ଗୋଡ଼ଟା, ନହେଲେ ମୁଁ ଏମିତି ଏମିତି ଛୋଟେଇ ଚାଲେନି କେଉଁଦିନ, ମୋତେ ନିଜକୁ ଖରାପ ଲାଗୁଛି। ଆଉ ଗୋଡ଼ଟା ମେନ୍ କଥା ତଳେ ଯେତେ ସମୟ ରହୁଛି ନା, ସେତେ ସମୟ ବେଶୀ କଟକଟ ସରସର ହେଉଛି। ଗୋଡ଼ଟା ଉପରକୁ ଟେକିକି ରଖିଲେ ଯାଇକି ଭଲ ରହୁଛି। ଡାକ୍ତର ବି କହିଥିଲେ ଯେ ତୁମେ ଟେକିକି ରଖିବ, ତ ସେଇଥିପାଇଁ ଏମିତି ଗୋଡ଼ଟାକୁ ଟେକିକି ରଖୁଛି, ନହେଲେ ଗୋଟେ ଷ୍ଟୁଲଟେ ଅଛି, ସେଇଟା ଥୋଇକି ତା ଉପରେ ଥୋଉଛି, ଏଇଆ। ଆଉ ଯାହା ହଉ, ତାହେଲେ ଚାହାଟା ପିଇଦିଏ। ଗରମ ଗରମ ଚାହା ପିଇବାକୁ ବି ଭଲ ଲାଗୁଛି। ଆଉ ପାଖରେ ନଥିଲେ କେହି ତ ଜାଣିକି ନିଜକୁ ତ ସବୁ କରିବାକୁ ହିଁ ପଡ଼ିବ। ପୁଅକୁ ଖବର ଦେଇଛି, ପୁଅକୁ ସବୁକିଛି ବିଶେଷ କରି ଜଣେଇନି, ସିଏ ଫେରେ ବ୍ୟସ୍ତିଆ ହେଇପଡ଼ିବ, କାହିଁକିନା ସିଏ ବି କାମ କରୁଛି। ମୁଁ ତାକୁ ସେଇଆ କହିଲି, ମୁଁ ତ ଏଇନେ ଆବସେଣ୍ଟ ହେଇ ଘରେ ରହିବି, ସେଥିରେ ପଇସା ଲସ୍, ଫେରେ ତୁ ସେଠି ରହିକିରି ଆବସେଣ୍ଟ କରିକିରି ମୋ ପାଖକୁ ଆସିବୁ, ସେଥିରେ ବି ଲସ୍, ତୋର ଆସିବା ଦରକାର ନାହିଁ। ମୁଁ ନିଜ ହାତେ ଯେତିକି କଷ୍ଟମଷ୍ଟେ କରି କରିପାରିବି କରିକିରି ଖାଇକିରି ରହିବି। ବାହାରକୁ ତ କୁଆଡ଼େ ଯିବାର ନାହିଁ, ଘର ଭିତରେ ଆଉ ଯାହା ବି ଦରକାର ହେବ ଟିକେ ଅଧେ ଲୋକଙ୍କୁ କହିକିରି ମୁଁ ମ୍ୟାନେଜ୍ କରିନେବି।
ଏଇଆ ହେଉଛି ମୋ କଥା। ଜୀବନରେ କେତେ ଥର ମୋତେ ପରୀକ୍ଷା ଦେବା ପଡ଼ିଛି କଠିନରୁ କଠିନ, ଏଇଟା ବି ତା ମଧ୍ୟରେ ଗୋଟେ ଥିଲା। ଏକୁଟିଆ ରହିକିରି ଏମିତି ଗୋଡ଼ ଭାଙ୍ଗିକି ନିଜ କାମ ନିଜେ କରିବା, ଏଇଟା ମୋ ପାଇଁ ନୂଆ ଥିଲା। ତ ଏଇ ସଂଗ୍ରାମରେ ବି ମୁଁ ଉତ୍ତୀର୍ଣ୍ଣ ହେବି, ମୁଁ ଆଶା କରେ। ମୁଁ ଏକୁଟିଆ ଏକୁଟିଆ ସବୁ କରିପାରିବି, ମୁଁ ବି ଆଶା କରେ। ଏଇଟା ଦେଖୁଥିବେ ମୋର ଏକ୍ସରେଟା ହେଇଠି ଆପଣମାନେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ଏକ୍ସରେଟା। ଠିକ୍ସେ ଜଣାପଡ଼ୁଛି କି ନା ମୁଁ ଜାଣିନି ଆପଣମାନଙ୍କୁ, ମୋର କେଉଁ ଜାଗାଟା ଆଙ୍ଗୁଠି ଭାଙ୍ଗିଛି। ଆଉ ଏଇ ଯେ ଏଗୁଡ଼ା ସବୁ ହେଉଛି ମୋର ଔଷଧ। ଏଇନା ଗାଈ ଭଳିଆ ଏଗୁଡ଼ା ସବୁ ଖାଇବାକୁ ପଡ଼ିବ ମୋତେ। ଔଷଧ ଖାଇବା ମୋ ପାଇଁ ଭାରି କଷ୍ଟକର।
ଡ୍ୟୁଟି ଗଲେ ବି ସେଇ ରାତି 11ଟା ହେଇଯାଉଛି, 10:30, 11ଟା। ଆଉ ଏବେ ବି ସେଇ ରାତି 10:30, 11ଟା ହେଇଯାଉଛି ଘରେ ଥାଇକି। ଏଇ ଦେଖ, ଘଣ୍ଟାଟା ନା ଠିକ୍ ଦେଖାଯାଉନି ମ, 11ଟା 5 ହେଲାଣି। ତ ସାଙ୍ଗମାନେ, ଆଉ କ'ଣ କରିବି? ଯେହେତୁ ଘରେ ବସିଛି, ଆଉ କ'ଣ କରିବି? ସେଇ ମୋବାଇଲ ମୋବାଇଲ ଘଣ୍ଟା ଘଣ୍ଟି ସେଇଆକୁ ହିଁ କରୁଛି। ମୋବାଇଲ ଦେଖି ଦେଖି ଦିନ ଯାଉଛି, ଆଉ କ'ଣ କରିବି? ଗୋଡ଼ ମୋତେ ଏକଦମ ଛୁଟି ଦେଇଦେଲା। ଗୋଡ଼ ଭାଙ୍ଗିକିରି ମୁଁ ଏକଦମ ଛୁଟି ପାଇଗଲି। ସତରେ ଛୁଟି ଖୋଜୁଥିଲି, ଛୁଟି ପାଇଗଲି ଆଉ। କିନ୍ତୁ ଲସ୍ ତ ମୋର ନା। ସମସ୍ତେ ଏଇନେ ଦୋକାନରେ ଡ୍ୟୁଟି କରିବେ, ମୁଁ ଏଇନେ ଘରେ ବସିକି ରହିବି ଗୋଡ଼ ନେଇକିରି। ଚାଲ, ଆଉ କ'ଣ କହିବି? ଭିଡ଼ିଓଟା ଶେଷ କରିଦେବା। ଜଷ୍ଟ ଖାଲି ତୁମମାନଙ୍କ ପାଖକୁ ଆସିଲି, ଦେଖା କଲି। ଆଉ କ'ଣ କରିବି? ଘରେ ରହିକି ଆଉ କ'ଣ କଣ୍ଟେଣ୍ଟ ଦେବି? ଏଇ ହେଉଛି କଣ୍ଟେଣ୍ଟ, ମୋ ଗୋଡ଼ ଭଙ୍ଗା, ଆଉ କିଛି ନାହିଁ। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ।